ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତର ମାଳିକା ବର୍ଣ୍ଣିତ ନାହାଙ୍ଗ ତାଳ ପୋଖରୀ ପରିସରରେ। ଆପଣମାନେ ଦେଖୁଥିବେ, ନାରାୟଣଙ୍କର ପ୍ରିୟ ଫୁଲ ଏଠାରେ ପ୍ରସ୍ଫୁଟିତ ରହିଛି। ଏଠାକାର ବାସିନ୍ଦା ସମାଜସେବୀ ଦେବରଞ୍ଜନ ମହାନ୍ତି ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇଥିବା ବେଳେ ଏଇ ବ୍ରହ୍ମକମଳ ଫୁଲଟିକୁ ଲଗାଇଥିଲେ। ଏଇ ବ୍ରହ୍ମକମଳ ଫୁଲଟି ପୁଷ୍ପଟି ରହିଛି। ଆମର ନୈଷ୍ଠିକ ବ୍ରାହ୍ମଣ ଦ୍ୱାରା ଏଇ ପୁଷ୍କରିଣୀ ନିକଟରେ ଥିବା ନାରାୟଣ ମନ୍ଦିରରେ ଆଜି ପୂଜାର୍ଚ୍ଚନା କରାଯିବ। ଆସନ୍ତୁ ଦେଖିବା କିଭଳି ଭାବରେ ଏଇ ବ୍ରହ୍ମକମଳ ଫୁଲଟି ସେଇ ନାରାୟଣଙ୍କ ମନ୍ଦିରରେ ମସ୍ତକରେ ପୂଜାର୍ଚ୍ଚନା କରାଯାଉଛି। ଆସନ୍ତୁ ଦେଖିବା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ନାହାଙ୍ଗ ପଞ୍ଚାୟତରେ ଥିବା ମାଳିକା ବର୍ଣ୍ଣିତ ତାଳ ପୋଖରୀ ପରିସରରେ ଗୋଟିଏ ଗଛରେ ଦୁଇଟି ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ ଏହି ଫୁଲ ଫୁଟିଥିଲା। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ଏହି ଫୁଲ ଫୁଟିଥିଲା। ଏହି ଫୁଲ ଫୁଟିଥିବାର ଖବର ପାଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବିଶିଷ୍ଟ ସମାଜସେବୀ ଦେବରଞ୍ଜନ ମହାନ୍ତି ପହଞ୍ଚି ନୈଷ୍ଠିକ ବ୍ରାହ୍ମଣ ଶତପଥୀଙ୍କୁ ଡକାଇ ବ୍ରହ୍ମକମଳ ଗଛ ନିକଟରେ ପୁଷ୍ପ ଧୂପ ସହ ପୂଜାର୍ଚ୍ଚନା କରି ଫୁଲ ଦୁଇଟିକୁ ନେଇ ନିକଟସ୍ଥ ପୁଷ୍କରିଣୀ ନିକଟରେ ଥିବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ମସ୍ତକରେ ଲାଗି କରାଯାଇଥିଲା। ଏହି ଫୁଲ ଜଗନ୍ନାଥଙ୍କର ପ୍ରିୟ ଫୁଲ ହୋଇଥିବାରୁ ମର୍ତ୍ତ୍ୟ ବୈକୁଣ୍ଠପୁରର ଚଳନ୍ତି ବିଷ୍ଣୁ ଶୂନ୍ୟ ବ୍ରହ୍ମକମଳ ଫୁଲ ଦୁର୍ଲଭ ଦର୍ଶନ ଅଟେ। ଏହାକୁ ଦର୍ଶନ କରି ଧୂପ ନୈବେଦ୍ୟ ସହ ସମର୍ପଣ ଚିତ୍ତରେ ପୂଜାର୍ଚ୍ଚନା ଓ ଭୂମିଷ୍ଠ ପ୍ରଣାମ କରି ଏହି ଫୁଲ ତୋଳିଲେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ମାଳିକାରେ ବର୍ଣ୍ଣିତ ଅଛି।
ଆପଣ ପରିଚୟ?
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଏଇ ନାହାଙ୍ଗ ଗାଁର ଲୋକ। ଆଉ ମୁଁ ଶୁଣିଲି ଯେ ପୁରାଣ ପ୍ରସିଦ୍ଧ ଐତିହାସିକ ଯେଉଁ ଆମର କାଳିନ୍ଦୀ ହ୍ରଦ ବୋଲି କୁହାଯାଉଥିବା ତାଳ ପୋଖରୀରେ ଯେଉଁ ଧର୍ମାନୁଷ୍ଠାନ କରାଯାଉଛି, ସେଠାରେ ଏକ ବ୍ରହ୍ମକମଳ ଗଛଟିରେ କେତେଗୁଡ଼ିଏ ଫୁଲ ପ୍ରସ୍ଫୁଟିତ ହେଇଥିଲା। ଆଉ ଯିଏକି ହେଉଛି ନାରାୟଣଙ୍କର ଅତି ପ୍ରିୟ ପୁଷ୍ପ, ଯାହାକୁ ଆଜି ଆମର ନୈଷ୍ଠିକ ବ୍ରାହ୍ମଣ ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ ତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ମହାପ୍ରଭୁ ଶ୍ରୀ ନାରାୟଣ ମହାପ୍ରଭୁଙ୍କୁ ପ୍ରଦାନ କଲେ। ଆଉ ସେଇ ଫୁଲଟି ତାକୁ ରୋପଣ କରିଥିଲେ ଆମର ଏବେକାର ଯିଏ ସମାଜସେବୀ ଦେବରଞ୍ଜନ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି, ଏବଂ ଏଇ ଯେଉଁ ହ୍ରଦର ବହୁ ଉନ୍ନତିକର କାର୍ଯ୍ୟକ୍ରମ ସେ କରିଛନ୍ତି। ଏବଂ ତାଙ୍କର ବଡ଼ ଭାଇ ଯିଏକି ପୂର୍ବ 5 ବର୍ଷ ସରପଞ୍ଚ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏଇ ସ୍ଥାନଟିର ବହୁ ଉନ୍ନତି କରାଯାଇଛି। ଏପରିକି ମୁଖ୍ୟ ରାସ୍ତାରୁ ସଂଯୋଗ କରାଯାଉଥିବା ରାସ୍ତାଟିକୁ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ପକ୍କା କରାଯାଇଛି। ଏଠି ପୁଷ୍କରିଣୀଟିକୁ ପଙ୍କୋଦ୍ଧାର କରାଯାଇ ତାର ମଧ୍ୟ ଉନ୍ନତି କରାଯାଇଛି। ତାପରେ ପୁଷ୍କରିଣୀ ହୁଡ଼ା ଚାରିପଟରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ, ନଡ଼ିଆ ଗଛ, ତାପରେ ଔଷଧୀୟ ବୃକ୍ଷ ଗୁଡ଼ିକୁ ମଧ୍ୟ ସେ ରୋପଣ କରିଛନ୍ତି। ଏବଂ ତାଙ୍କର ପ୍ରଚେଷ୍ଟାରେ ପିଲାମାନଙ୍କର ପାଇଁ ଗୋଟିଏ ଉଦ୍ୟାନ ମଧ୍ୟ ଏଠି କରାଯାଇଛି, ଯେଉଁ ଉଦ୍ୟାନରେ ପିଲାମାନେ ଅହରହ ଆସି ତାଙ୍କର ଅବସର ସମୟଟାକୁ ମଧ୍ୟ ଏଠି କଟାଉଛନ୍ତି। ତେଣୁ ଯାହା ହେଇଛି, ଯାହା ହଉ, ସେମାନେ ତାଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟଟିକୁ କରିବାରୁ ଗାଁ ଲୋକମାନେ ବହୁତ ଖୁସି। ଆଉ ଠାକୁରଙ୍କର ଯେଉଁ ବ୍ରହ୍ମକମଳ ପୁଷ୍ପଟି, ଇଏ ହେଉଛି ଦେବଯଜ୍ଞ ପୁଷ୍ପ। ଭଗବାନ ନାରାୟଣଙ୍କର ଇଏ ଅତ୍ୟନ୍ତ ପ୍ରିୟ ପୁଷ୍ପ। ଅବଶ୍ୟ ଏକ ବିରଳ ପ୍ରଜାତିର ପୁଷ୍ପ, କିନ୍ତୁ ଏବେ ପ୍ରାୟ ପୁଷ୍ପ ଏଇ ଗଛଟି ସବୁଆଡ଼େ ଲୋକ ବ୍ୟକ୍ତିଗତ ଭାବରେ ମଧ୍ୟ ନିଜ ବାଡ଼ି ବଗିଚାରେ ଲଗେଇଲେଣି। ଆଉ ଏଠି ମଧ୍ୟ ଦେବସ୍ଥାନରେ ଏଇଟା ପ୍ରସ୍ଫୁଟିତ ହେଇଥିବାରୁ ଉପଯୁକ୍ତ ସମୟରେ ନନା ଆସି ତାକୁ ଆମର ଅର୍ପଣ କରିଛନ୍ତି ଭଗବାନ ନାରାୟଣଙ୍କୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।